ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅନ୍ତର୍ଗତ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପାଣିଗ୍ରାହୀ ମେଡିକାଲ ଷ୍ଟୋର ପକ୍ଷରୁ ସ୍ଥାନୀୟ କେଶପୁରର ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଘଣ୍ଟେଶ୍ୱର ଫାଣ୍ଡି ଅଧିକାରୀ ପ୍ରଦୀପ କୁମାର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉକ୍ତ ଶିବିରଟିକୁ ଉଦ୍ଘାଟନ କରିଥିଲେ। ମୋଟ 40 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ଏଥିରେ ସଂଗ୍ରହ କରାଯାଇଛି ଏବଂ ଏହି ଶିବିରଟି ଚଳିତ ବର୍ଷ ସପ୍ତମ ଥର ପାଇଁ ଅନୁଷ୍ଠିତ ହୋଇଥିବା ବେଳେ ଭଦ୍ରକ ବ୍ଲଡ ବ୍ୟାଙ୍କର କର୍ମଚାରୀମାନେ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ପାଣିଗ୍ରାହୀ ମେଡିକାଲ ଷ୍ଟୋରର ଫାଉଣ୍ଡର ସୌମ୍ୟରଞ୍ଜନ ପାଣିଗ୍ରାହୀ, ଜଳଧର ଖଟୁଆ, ଦେବେନ୍ଦ୍ର ସୂତା, ନାଗାର୍ଜୁନ ନାୟକ, ଦେବେଶ ଦରାଇ, ଜିତେନ୍ଦ୍ର ପାତ୍ର ପ୍ରମୁଖ ଉପସ୍ଥିତ ରହି ଶିବିରଟିକୁ ପରିଚାଳନା କରିଥିଲେ।
ଏଠି 6 ବର୍ଷ ହେବ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଆଉ ତାଙ୍କ ଦୋକାନ ତ 35 ବର୍ଷ ପରେ ହେଲାଣି, କିନ୍ତୁ ସେ ରକ୍ତଦାନ ଶିବିର ଗରିବମାନଙ୍କୁ କମ୍ବଳ ବଣ୍ଟନ ଏବଂ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ, ବାତ୍ୟା ବନ୍ୟା ସମୟରେ ଶୁଖିଲା ଖାଦ୍ୟ ବଣ୍ଟନ ଏଭଳି ବହୁତ ଜନହିତକର କାର୍ଯ୍ୟ ସେମାନେ ହାତକୁ ନେଇଛନ୍ତି। ଆଉ ଆମେ ବି ଏଠି ତାଙ୍କ 2 ବର୍ଷ 3 ବର୍ଷ ହେଲା ମୁଁ ବି ରକ୍ତ ଦେଉଛି, ଚାଲିଛି। ଆଉ ଏଇଟା ଗୋଟେ ପର୍ଯ୍ୟନ୍ତ ରକ୍ତଦାନ ଆଜି ହେବ ବୋଲି ସ୍ଥିର କରାଯାଇଛି। ଆଉ ଆମେ 30ରୁ 35 ୟୁନିଟ୍ ଭିତରେ ସଂଗ୍ରହ ବୋଲି ଅନୁମାନ କରାଯାଉଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।